ୟାକୁ ଧରିକି ଆସିବିନି ତ ଖୁସି। ହାଏ, ଗୁଡ୍ ମର୍ଣ୍ଣିଂ କହିଦେ, କର ଟିକେ ହାଏ କର। Good morning friends. ଏବେ ହେଉଛି ସକାଳ 6:20 ଟାଇମ୍। ତ ଆମେ ଆସିକି ପହଞ୍ଚି ଯାଇଛୁ ରେଲୱେ ଷ୍ଟେସନରେ, ଲୋକାଲ୍ ରେଲୱେ ଷ୍ଟେସନ୍। ବହୁତ ଦିନ ହେଲାଣି ଟ୍ରେନ୍ରେ ଯିବା ହେଇନି। ପୁଗୁଲ ବି ଆଜି ଫାର୍ଷ୍ଟ ଟାଇମ୍ ଟ୍ରେନ୍ରେ ଯିବ ନା କି ପୁଗୁଲ? ସେଥିପାଇଁ ଗୋଟେ ହାଏ କରିଦେ। କର ଟିକେ ଟାଟା କର, କର କର ଟିକେ ଟାଟା କର। ସକାଳୁ ନିଦ ଭାଙ୍ଗିନି ନା କ'ଣ ମାମା? ଦେଖ, ବାବା ଚାଲୁଛନ୍ତି। ହଁ, ଟ୍ରେନ୍ କ'ଣ ଟ୍ରେନ୍ କାଇଁ? ହଁ, ତାପରେ ଆମ ନମ୍ବର ପଡ଼ିଯିବ। ଚାଲନ୍ତୁ ଦେଖିବା କ'ଣ ହେଉଛି। ଓ ବୋ, ଚାଲ ଚାଲ। ଫାଇନାଲି ଆମେ ଟ୍ରେନ୍ରୁ ଓହ୍ଲେଇ ପଡ଼ିଲୁ। ଆଉ କେବେ ବି ମୁଁ ଏଇ ଟ୍ରେନ୍ରେ ୟାକୁ ଧରିକି ଆସିବିନି।
ବାପରେ, ପୁଗୁ ଟ୍ରେନରେ ପୁରା ଅବସ୍ଥା ଖରାପ କରିଦେଇଛି। ଜମା ବି ବସିଲାନି, ଖାଲି କହିଲା ମୁଁ ଟ୍ରେନ୍ ସାରା ବୁଲିବି, ମୋତେ ବୁଲାଅ। ତାକୁ ଧରିକି ସମସ୍ତେ ଠିଆ ହେଲେ, ଦେଖିଥିବେ ଆପଣମାନେ। ଓହୋ, ଏବେ ଟିକେ ବସିଛି।
ପୁଗୁ।
କ'ଣ ହେଉଛି ଦେଖନ୍ତୁ। ଆମ କଥା ଶୀଘ୍ର ବୁଝ, ନହେଲେ ମୁଁ ପିଟିକି ଭାଙ୍ଗିଦେବି ସବୁ।
ପୁଗୁ।
ପୁଗୁ ମ୍ୟାଡ଼ାମ୍ ଏଠି ପୁରା ବଦମାସିରେ ବ୍ୟସ୍ତ ହେଇଗଲେଣି। ତ ଆମେ ଭୁବନେଶ୍ୱର ଆସିଯାଇଛୁ। ତ ଭୁବନେଶ୍ୱର କାହିଁକି ଆସିଛୁ, ତ ଚାଲନ୍ତୁ ଦେଖିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।
ପଡ଼ିଲା, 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 ପଡ଼ିଲା। ଇଏ ପୁଗୁ, ଦେଖିଲୁ କା ଗାଡ଼ି? କା ଗାଡ଼ି? ହଁ, କା ଗାଡ଼ି? ଇସ୍, ତୋର ସେ ଚକାରେ କାମ ନା, ଚକାଟା ତୁ କ'ଣ ହଉଛି ସିଏ? କ'ଣ ପୁଗୁ, ହେଇଗଲା? ତମ ଗାଡ଼ି ହେଇଗଲା? ହେଇଗଲା ଆଜ୍ଞା। ତୁ ବା ଗାଡ଼ି ଚଲେଇବା କଥା, ପଛରେ କ'ଣ ବସିଛୁ? ଉଁ? ଓ ଓ ଓ ଓ, ଯାଉନୁ ଗାଡ଼ି ଚଲେଇବୁ, ଯା ଯା। ପଳେଇ ଆସୁଛୁ କାହିଁ? ପଳେଇ ଆସୁଛୁ କାହିଁକି? ଦେବେ ବା, ଯା। ବଦମାସ, ଏକ୍ସଟ୍ରା ବେଲୁନ ଦରକାର। ହେଲା, ଖୁସି ତ? ଖୁସି, ବର୍ତ୍ତମାନ ଖୁସି। ବାବା ନେବେ। ତାକୁ ନିଅ, ତାକୁ ନିଅ, ତାକୁ ନିଅ, ସେ ମୁଣ୍ଡ ଖରାପ। ଆଗେ ସିଏ ନା ତମେ ଆଗେ? ଆଗେ ସିଏ ଗାଡ଼ି ଚଲେଇବ ନା? ଚାଲ।
ଏତେ ରାଗ କ'ଣ ରାଗିକି? ଇଏ କ'ଣ ଧନ? ଯା, ଗାଡ଼ିରେ ବସିବୁ, ଯା ଗାଡ଼ିରେ ବସିବୁ, ଯା ଯା ଗାଡ଼ିରେ ବସିବୁ।
ଇଏ ସବୁ ଦୁଇ ଜଣ ଯାକ ଫୋନ୍ରେ ବିଜି। ପୁଗୁ ମ୍ୟାଡ଼ାମ୍ ଆମର ଶୋଇପଡ଼ିଛନ୍ତି ଆଉ ମୁଁ ଏଠି ଭକୁଆ ଭଳିଆ ବସିକି ଅନେଇଛି। ଆଉ ଇଏ ଦୁଇ ଜଣ ମଟନ୍ ଅର୍ଡ଼ର କରିଥିଲେ, କିନ୍ତୁ ଏତେ ଭୋକ ଯେ ଯେମିତି 2 ଦିନ ହେଲା ଖାଇନାହାନ୍ତି, ଭାତ ଡାଲିରେ ୟାଙ୍କ ପେଟ ପୁରିଯିବ ଲାଗୁଛି।
ପୁଗୁ ଚିକେନ ଖାଉଛି, ରାଗ ଲାଗୁଥିବ। ହୁଁ, ଶୋଇପଡ଼।
ଗାଡ଼ି ଏବେ ଅଲମୋଷ୍ଟ ପୁରା ରେଡ଼ି ହେଇଗଲାଣି। ତ ଏଠି ଦେଖନ୍ତୁ ଆପଣମାନେ, ତାର ଯେଉଁ କ'ଣ କଭର୍ ଫଭର୍ ବୋଧେ ଲଗାଉଥିଲେ।
ତୁ ତ ନାଚୁଛୁ, ଗୀତ ବନ୍ଦ ହେଇଗଲାଣି, ତାର ନାଚୁଛି।
ଆକ୍ଚୁଆଲି ପୁରା ଦିନ ସାରା ହିଁ ସେଇଠି ଚାଲିଗଲା ଟାଇମ୍। ତ ଏତେ ଟାଇମ୍ ତ ପୁଗୁ ରହିପାରିବନି, ବହୁତ ଇରିଟେଟ୍ ହେଇଯାଇଥିଲା ସେ। ତ ସେଥିପାଇଁ ଟିକେ ଗୀତ ଫୀତ ଲଗେଇକି ଟିକେ ନଚାନଚି କରୁଛି। ଅପେକ୍ଷାର ଅନ୍ତ ଘଟିଲା। ଭଏସ୍ ଜମା ଭଲ ନୁହଁ, ବଟ୍ ଫାଇନାଲି ଆସିଗଲା। ପୁଗୁଲ ଏବେ ପୁରା ଟାୟାର୍ଡ଼, ପୁରା ନିଦ ଆସିଲାଣି ତାକୁ। ସେ ଆଉ କିଛି ଶୁଣିବା ସିଚୁଏସନ୍ରେ ବି ନାହିଁ। ଦେଖନ୍ତୁ କ'ଣ ହେଉଛି।
ତମେ କେମିତି କରୁଛ? ଦଉନା ସେ କାଟି ଖାଇଲେ ମୁଁ କେମିତି
ଦେଖନ୍ତୁ, ପୁରା ଆସିଥିଲୁ ସକାଳ 6ରୁ ବାହାରିକି, ଏବେ ହେଇଗଲାଣି ରାତି 7ଟା ଟାଇମ୍। କେବେଠୁ ତ ନେବାକୁ ଇଚ୍ଛା ଥିଲା ଗାଡ଼ି, ବଟ୍ ମାନେ ବୁକିଂ ତ ହେଉଥିଲା କିନ୍ତୁ ମିଳୁନଥିଲା, ଦେଉନଥିଲେ। ବହୁତ ଷ୍ଟ୍ରଗଲ୍ ପରେ ଫାଇନାଲି ଆଜି ଦିନ ସାରା ବି ବହୁତ କଷ୍ଟ ହେଲାଣି। ଆଉ ଏତିକିରେ ବି ସରିନି, ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ଆହୁରି ବି ପ୍ରୋବ୍ଲେମ୍ ଅଛି ଆଗକୁ।
ଦେଖ, ମାରୁତି ଅଲ୍ଟୋ କେ ସମାନ ହେଲାଣି କଣ ହଁ ବାସ୍, ଏ ଉଲା ଲଗେ ଉଲା ଲଗେ।
ଓ ଓ, କଣ ହେଲା?
ତ ଫାଇନାଲି ଏବେ ଆମେ ପୁଗୁଲର ବେଷ୍ଟିକୁ ନେଇକି ଯାଉଛୁ ଘରକୁ। ତ ଚାଲିଲୁ ଆମେ। କିନ୍ତୁ ଆପଣମାନେ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ, ଆଗକୁ କ'ଣ ପ୍ରୋବ୍ଲେମ୍ ହେଉଛି, ରାସ୍ତାରେ କ'ଣ ଘଟଣା ଘଟିଛି, ନିଶ୍ଚିତ ଦେଖନ୍ତୁ।
ଏବେ ରାତି 12ଟା ବାଜିଲାଣି, ଗାଡ଼ି ପୁରା ଜାମ୍ ପୁରା। ଆମେ ଗାଡ଼ି ଆଣିବା ପାଇଁ ଆଜି ଯାଇଥିଲୁ ନୂଆ ଗାଡ଼ି, କିନ୍ତୁ ବାଟରେ ଆମେ ଫସି ଯାଇଛୁ। କାନ୍ଦିଲେଣି ସବୁ, ଆମେ ସବୁ ନିଦ ଆଇଲାଣି, ଶୋଇଛନ୍ତି। ଏଠି ପୁଗୁଲି ଶୋଇଛି।
ଶୋଇବା ପାଇଁ ଗାଡ଼ିଟା କେବଳ ଆସିଛି।
ପୁଗୁଲ ମା କହୁଛି ଶୋଇବା ପାଇଁ କେବଳ ଗାଡ଼ି ଆସିଛି। ଆଜି ଦିନମାନ ପୁରା ମାନେ ବୁଲି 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 ମାନେ ଅବସ୍ଥା ଖରାପ। ପୁଗୁଲ କାନ୍ଦିଲା, ପୁରା ଜାମ୍ ହେଇଯାଇଛି ଗାଡ଼ି, ଯିବା ବି ଭାରି କଷ୍ଟ ହେଇଗଲାଣି। ଦୁଇଟା ବେଲୁନ ମୋର ଶୁଖିଗଲାଣି।
ଓକେ, ମୁଁ ପହଞ୍ଚିଲେ ଘରେ ଜଣେଇବି ଯେ ପହଞ୍ଚିଲି ବୋଲି ଭଲରେ। ଦେଖାଯାଉ କ'ଣ ହେଉଛି।